24 ବର୍ଷ ପରେ ପରାଜୟକୁ ଗ୍ରହଣ କରିପାରୁନି ବିଜେଡି। ଉଗ୍ରରୂପ ଧାରଣ କଲାଣି ବିଜୁ ଜନତା ଦଳ। ପୁଣି କ୍ଷମତାକୁ ଆସିବା ପାଇଁ କଲାଣି ଫୁଲ୍ ପ୍ଲାନିଂ। ରାଜ୍ୟରେ ବିଜେଡିର 24 ବର୍ଷର ସାମ୍ରାଜ୍ୟକୁ ଧୂଳିସାତ କରି ପ୍ରଥମ ଥର ପାଇଁ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଏପଟେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଛି 24 ବର୍ଷ ଧରି ଶାସକ ଦଳରେ ଆସନରେ ଥିବା ବିଜୁ ଜନତା ଦଳ। ବିଧାନସଭାରେ 51ଟି ସିଟ୍ ବିଜେଡି ପାଇଥିବା ବେଳେ ଲୋକସଭା ସିଟ୍ ହାସଲ କରିବାରେ ଅସଫଳ ହୋଇଛି। ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ଯେଉଁ ଶୋଚନୀୟ ପରାଜୟ ଘଟିଲା, ଏବେ ପର୍ଯ୍ୟନ୍ତ ବିଜେଡି ମଧ୍ୟ ତାର ସମୀକ୍ଷା କରିପାରୁନାହିଁ। ବିଜେଡିର ତୁଙ୍ଗ ନେତାଙ୍କୁ ନେଇ ଘନ ଘନ ବୈଠକ ବସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ତାର ପରାଜୟର କାରଣ ମିଳିପାରିନାହିଁ। ସେପଟେ ବର୍ଷ ତମାମ ଶାସକ ଦଳକୁ ଘେରିବା ପାଇଁ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରୁଛି ବିଜେଡି ଏବଂ ସାଂଗଠନିକ ପଦରେ ମଧ୍ୟ ପରିବର୍ତ୍ତନ ଆସିଛି। ସାମ୍ନାକୁ ଆସୁଛନ୍ତି ବିଜେଡିର ସିନିୟର ନେତାମାନେ। ରଣନୀତି ବଦଳାଇ ନୂଆ ନୂଆ ଷ୍ଟ୍ରାଟେଜି ଆଣି ଉଗ୍ର ରୂପ ଧାରଣ କରୁଛି ବିଜୁ ଜନତା ଦଳ। ରାଜ୍ୟସଭାରେ ବିଜେପିକୁ ବିରୋଧ କରି ବିଜେଡି ସାଂସଦମାନେ କକ୍ଷତ୍ୟାଗ କରୁଥିବା ବେଳେ ଆଗାମୀ ଜୁଲାଇ 22 ତାରିଖରୁ ବିଧାନସଭା ଅଧିବେଶନ ବସିବାକୁ ଯାଉଛି, ଯେଉଁଥିରେ ପ୍ରଥମ ଥର ପାଇଁ ବିଜେଡି ବିରୋଧରେ ଭୂମିକା ବସିଛି। ତେବେ ଆଗକୁ ବିଧାନସଭା ଅଧିବେଶନରେ ବିଜେଡି ଯେଉଁ ଉଗ୍ରରୂପ ଧାରଣ କରିବ, ତାହା ଉପରେ ସଭିଙ୍କ ନଜର ରହିଛି। ଅନ୍ୟପଟେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା କମିବା ବଦଳରେ ବଢ଼ିବାରେ ଲାଗିଛି। ଆହୁରି ମଧ୍ୟ ବିଜେଡିର ବଡ଼ ବଡ଼ୁଆଙ୍କୁ ଏଥର ପରାଜୟ ହେବାକୁ ପଡ଼ିଛି। ବିଧାନସଭାରେ ମୁଖ୍ୟ ଭୂମିକା ତୁଲାଉଥିବା କେତେକ ନେତାଙ୍କୁ ଏଥର ବିଧାନସଭାରେ ସ୍ଥାନ ହିଁ ମିଳୁନାହିଁ। ତେବେ ଆଗକୁ ବସୁଥିବା ଏହି ବିଧାନସଭା ଅଧିବେଶନରେ ବିଜେଡି ବିରୋଧୀ ଭାବେ କିଭଳି ଭୂମିକା ନିର୍ବାହ କରୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Live Life Odia.